Very good. ଆଉ ଇଏ ଗାଳି ଦଉଛି, ଗାଳି ଦଉଛି, ଗାଳି ଦିଅନ୍ତି। ଦେଖନ୍ତୁ ମୋର ମାଛ ତରକାରୀ, ଏଟା ରୋଇ ମାଛ, ଏଟା ବାପୁ ମୋ ସାଙ୍ଗରେ ଖାଉଛି। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକିରି ଗାଁରେ ଆଜି ହେଲା 2 ଦିନ, ସେକେଣ୍ଡ ଦିନ ଆଜି ଶୁକ୍ରବାର ଅଛି। ତ ସକାଳୁ ସକାଳୁ ଉଠିକିରି ଏଠି ପାଖରେ ଗୋଟେ ଗଡ଼ିଆ ଧରା ହଉଥିଲା, ବାପା ଯାଇଛନ୍ତି ମାଛ ଆଣିତେ। ତ ଉଠିକିରି ମୁଁ ବାହାରିଲି ଯେ ଆମ ଘର ପଛପଟେ ମାଛ ଧରା ହଉଛି। ଏପଟେ ଆମ ଘର, ଏଟା ହଉଛି, ଏଟା ଆମ ଘର ନୁହେଁ, ଭାବିନି ଆଉ ଏଟା ଆମ ଘର ବୋଲିକିରି। ଘର ତା ପଛପଟେ ଅଛି, ଦେଖା ହଉନି। ତ ଏଠି ବାପା ନେଇକି ଆସିଛନ୍ତି ମାଛ, ପଣା ମାଛ ଆଣିଥିଲେ, ଛୋଟ ଛୋଟ ପଣା ଆଣିଥିଲେ। ତ ମୁଁ ମନା କଲି, ଛୋଟ ଛୋଟ ପଣା ଆଣନି, ପିତା ଲାଗିବ। ତ ସେ ପୁଣି ରିଟର୍ନ ନେଇକିରି ଗଲେ। ରିଟର୍ନ ନେଇକିରି ଗୋଟେ ଭାକୁର ମାଛ ନେଇକିରି ଆସିଲେ, ଭାକୁର। ତ ଭାକୁର ନେଇ ଆସିଲା ପରେ ତାପରେ ଏଠି ପାଇପ୍ ଆମେ ନେଇକି ଆସିଲୁ ଘର ଭିତରକୁ। ପାଇପ୍ ଯେହେତୁ ଆଜି ଘର ଧୁଆଯିବ, ସେଥିପାଇଁ ପାଇପ୍ ନେଇ ଆସିଲି। ନେଇ ଆସିଲା ପରେ ପୁଣି ଆଜି ବାହାରିଲି ଗାଁ ଭିତରକୁ। ଗାଁ ଭିତରେ କାହିଁକି ନା ଆଜି ଗାଁର ଭିତରେ ବି ମାଛ ଧରିବାର ଅଛି। ଗାଁ ଗଡିଆରେ ଯୋଉ ଦେଖିଥିବେ ଆପଣମାନେ, ବହୁତ ମୋ ପୁରୁଣା ଭିଡିଓ ଯୋଉମାନେ ଦେଖିଛନ୍ତି ସେମାନେ ଦେଖିଥିବେ, ଗାଁ ଗଡିଆରେ ସେଠାରେ ମାଛ ଚାଷ ହୁଏ। ତ ଆଜି ମାଛ ଧରା ହଉଛି, ଯେହେତୁ ଆଗକୁ ରଜ ଅଛି, ତ ସେଥିପାଇଁ ମାଛ ଧରା ହଉଛି। ତ ମାଛ ଧରିବା ପାଇଁ ଏଠି ଜାଲ ଆସିସାରିଛି, ଦେଖିପାରୁଥିବେ। ଜାଲ ସବୁ ବାନ୍ଧିକିରି ସମସ୍ତେ ରେଡି କରୁଛନ୍ତି ମାଛ ଧରିବା ପାଇଁ। ଏଟା ଆମ ପୁରା ଗାଁ, ଆଉ ଗାଁ ମଝିରେ ଗୋଟେ ଗଡିଆ। ଆଉ ଗୀତ ନାହିଁ, ଗାଁ ମଝିରେ ଚାନ୍ଦିନୀ, ସେମିତି ପରି ଆମ ଚାନ୍ଦିନୀ ଭଳି ଆମ ଗୋଟେ ଗଡିଆ ହେଲା। ଗଡିଆ ଚାରିକଡ଼ ନଡିଆ ଗଛ। ଆଉ ସମସ୍ତେ ଏଠି ତୟାରୀ ଚାଲିଛି ସବୁ। ଜାଲ ସବୁ, ଜାଲର କଣ ସେଟା କହନ୍ତି, କୁଦ ବାନ୍ଧୁଛନ୍ତି, ଜାଲର କୁଦ ବାନ୍ଧୁଛନ୍ତି, ପଥର ବାନ୍ଧୁଛନ୍ତି, ଯୋଉଟା ଜାଲ ବସିକି ରହିବ। ଏଠି ବାଡି ବି ବନ୍ଧା ସରିଲାଣି, ଦେଖିପାରୁଥିବେ। ଆଉ ଏବେ ସବୁ ଜାଲ ଗଡିଆ ଭିତରେ ପକେଇକିରି ହାଣ୍ଡି ଦେଇକିରି ତାକୁ ଟାଣିବା ଆରମ୍ଭ କରିସାରିଲେଣି। ତ ଫାଇନାଲି ଏଠି ଜାଲ ଆମର ଆସି ସାରିଛି ଅଧେ ରାସ୍ତାକୁ, ଦେଖିପାରୁଥିବେ, ଅଧେ ଗଡିଆ ଟଣା ସରିଲାଣି। ତ ଏଠି ସମସ୍ତେ ଏପଟ ସେପଟ ସମସ୍ତେ ଏଠି ରେଡି ଅଛନ୍ତି ଟାଣିବା ପାଇଁ। ତ ଫାଇନାଲି ଏଠି ଟାଣିକିରି ଆଣି ସାରିଲେଣି ପାଖକୁ, ଦେଖିପାରୁଥିବେ କେତେ ସାରା ଲୋକ ଟାଣିକି ଆଣୁଛନ୍ତି। ଫିର ବି ଏବେ ମଝି ଜାଲ ଗଡିଆ ମଝିରେ ଅଛି। ଏଠି ସମସ୍ତେ ଲୋକ ବି ଜମା ହେଇଗଲାଣି ମାଛ କେତେ ବାହାରିବ ଦେଖିବା ପାଇଁ। ତ ଫାଇନାଲି ନେଇ ଆସିଲେ ଟାଣିକିରି ମାଛ ପାଖକୁ। ଦେଖିପାରୁଥିବେ କେତେ ସାରା ମାଛ ଅଛି ସବୁ। ଆ ଦେହରେ ସବୁ ଜଳଙ୍ଗ ମାଛ ଅଛି, ଦେଖିପାରୁଥିବେ। ଜଳଙ୍ଗ, ଫାଷ୍ଟ ଜଳଙ୍ଗ କାଢିକିରି ଢାଳିଲେ। କେତେ ସାରା, କେତେ ବଡ ବଡ ଜଳଙ୍ଗ ଦେଖାଉଥିବେ। ଆମ ଆଡେ ଏଟା ଜଳଙ୍ଗ କହନ୍ତି, ଆପଣଙ୍କ ଆଡେ କଣ କହନ୍ତି କମେଣ୍ଟ କରି ଜରୁର କହିବେ। ଜଳଙ୍ଗ, ତେଲାପିଆ, ଏଥର ତେଲାପିଆ ବି ଛଡା ହେଇଛି। ତ ତିଲାପିଆ ଆଉ ଜଳଙ୍ଗ ଆଉ ଚୁନା ମାଛ, ଚୁନା ମାଛରେ କରାଣ୍ଡି ଅଛି। ଦେଖିପାରୁଥିବେ କେତେ ସାରା ମାଛ ଏଇଭଳି ତିନି ଜାଗାରେ ରଖା ହେଇଛି। ଗୋଟେ ଜାଗାରେ ମାନେ ଅଳ୍ପ ଅଳ୍ପ କରିକି ସବୁ ଛାଣୁଛନ୍ତି ମାଛ। ଆଉ ଯୋଉଟା ଛୋଟ ଛୋଟ ମାଛ ଅଛି, ତେଲାପିଆ ମାଛ ଛୋଟ ଛୋଟ, ତ ସେଟାକୁ ଫିଙ୍ଗି ଦଉଛନ୍ତି। ତ ଧୀରେ ଧୀରେ ସବୁ ମାଛ କାଢିବା ଆରମ୍ଭ କଲେଣି। ଦେଖିପାରୁଥିବେ କେତେ ବଡ ବଡ ଜଳଙ୍ଗ, ଗୋଟେ ଗୋଟେ ଜଳଙ୍ଗ 2 କିଲୋ 2.5 କିଲୋ ହବ, ଦେଖିପାରୁଥିବେ। ତାପରେ ଏଠି ଜଳଙ୍ଗ ବା ବଡ ମାଛ ତ ସଫା ସରିଛି ଏବେ, ଦେଖିପାରୁଥିବେ ଗୋଟେ ଗୋଟେ ହାଣ୍ଡି ଭରି ହେଇଛି। ଏଠି ଚୁନା ମାଛ ବି ସଫା କରୁଛନ୍ତି, ତା ଭିତରୁ ଯେତିକି ମଇଳା ଅଛି ସଫା କରୁଛନ୍ତି ସବୁ ଚୁନା ମାଛ। ତ ଫାଇନାଲି ସବୁ ମାଛକୁ ଗୋଟେ ଜାଗାକୁ ନେଇ ଆସିଲେ। ଏଠି ଦେଖିପାରୁଥିବେ ତେଲାପିଆ ଆଉ ଜଳଙ୍ଗ ମାଛ ସବୁ ସମାନରେ ଅଛି, ଗୋଟେ ଜାଗାକୁ ନେଇ ଆସିଲେ। ତ ଏଠି ସବୁ ପଲଟି ମାରୁଛନ୍ତି ସବୁ। ତ ସାଙ୍ଗମାନେ, ଆଉ କିଛି ମାଛ ଜାଲି ଭିତରେ ପକେଇକିରି ନେଇକି ଆସୁଛନ୍ତି, ଦେଖିପାରୁଥିବେ କେତେ ସାରା ଲୋକ। ଟୋଟାଲ ସବୁ ମାଛ ଆସି ସାରିଛି। ଏଠି ବି ଏ ମାଛ କମ ପଡିବ, ଯେହେତୁ ପାଣି ଫାଣି ଢଳା ହେଇକିରି ସଫା କରାହେଲା, ତ ମାଛ କମ ପଡିବ। ସେଥିପାଇଁ ଆଉ ଥରେ କୁହାଗଲା କି ଆଉ ଗୋଟେ ଜାଲ, ମାନେ ଆଉ ଗୋଟେ ଥର ଜାଲ ଟାଣ, ତ ସମସ୍ତଙ୍କୁ ସଫିସିଏଣ୍ଟ ମାଛ ହେଇଯିବ। ତ ଦେଖିପାରୁଥିବେ କେତେ ସାରା ମାଛ। ତ ଏବେ ସବୁ ମାଛ ସବୁ ଅଲଗା କରାହଉଛି। ଏଠି ଦେଖନ୍ତୁ, ଚୁନା ମାଛ ପୁରା ଗୋଟେ ଟ୍ରେରେ ଟ୍ରେ ଭର୍ତ୍ତି ହେଇକି ଅଛି। ଏଠି ଏବେ ସବୁ ମାଛ ଅଲଗା କରାହଉଛି। ଟୋଟାଲ ଆମ ଗାଁରେ 135 ଜଣ ଲୋକ, ସେଇ ହିସାବରେ 10 ଜଣିଆ ହିସାବରେ ମାଛ ଭାଗ କରାହଉଛି। ଆଉ ଏଠି ଗୋଟେ ଭାଉଜ ଆସିକିରି ମସ୍ତି କରୁଛନ୍ତି ମୋ ସାଙ୍ଗରେ। ଆଉ ଇଏ ଗାଳି ଦଉଛି, ଗାଳି ଦଉଛି, ଗାଳି ଦେ, ଗାଳି ଦେ, ଗାଳି ଦେ। ଏଇଠିକା, ଏଇଠିକା, ଏଇଟା ଦେଖିବା। ତୁ ଗାଳି ଦଉଥିଲା କିଣା? ତୁ ଆଗ ଗାଳି ଦଉଥିଲା, ତୁ ଗାଳି ଦଉଥିଲା ହେ? ଗେନ୍ଦ ପୁଅ, ଏ ଗେନ୍ଦ ପୁଅ ଦେଖ, ଏ ଦେଖା ହଉଛି ନା? ଏ ଦେଖ, ଦେଖା ହଉଛି।
ତ ସାଙ୍ଗମାନେ, ଏବେ ସବୁ ମାଛ ଭାଗ ସରିଛି। ଏଠି କଣ୍ଟା ବି ଲାଗିଯାଇଛି ଓଜନ କରିବା ପାଇଁ, ଦେଖିପାରୁଥିବେ। ତ ଧୀରେ ଧୀରେ ମାଛ ବି ଆସିଲା, 10 ଜଣିଆ ହିସାବରେ ମାଛ ଆସିଲା। ଏବେ ଓଜନ ହଉଛି ସମସ୍ତଙ୍କ 10 ଜଣ ହିସାବରେ କେତେ ଲେଖା ମାଛ ଭାଗ ପଡିବ, ଏଠି ଓଜନ ହଉଛି, ଦେଖିପାରୁଥିବେ। ସମସ୍ତେ ହେଲ୍ପ କରିବାରେ ବି ବ୍ୟସ୍ତ ଅଛନ୍ତି। ଏମିତି ନାଇଁ କି ଜଣେ ଲୋକ କରୁଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି ଏଠି। ଯିଏ ଯୋଉ ଭଳିଆ ପାଉଛି, ସମସ୍ତେ ହେଲ୍ପ କରୁଛନ୍ତି। ତ ଜଣ ଲୋକଙ୍କର 19 କିଲୋ, ସରି, 10 ଜଣଙ୍କର 19 କିଲୋ 400 ଏମିତି ଓଜନ ହଉଛି। ତାପରେ ଏଠି ଚୁନା ମାଛ ବି ଏବେ ଓଜନ କରିବା ଆରମ୍ଭ ହେଇସାରିଛି। ବଡ ମାଛ ଓଜନ ହେଇସାରିଲା ପରେ ଏବେ ଚୁନା ମାଛ ଓଜନ କରିବା ଆରମ୍ଭ ହେଇସାରିଛି। ମାଛ ସଇଲା ସବୁ। ଏଠି ସବୁ ମାଡ଼ଗୋଳ ଲାଗୁଛନ୍ତି, ସବୁ ପିଲାମାନେ ଆସିକିରି ମାଡ଼ଗୋଳ ଲାଗୁଛନ୍ତି। ଲାଷ୍ଟ ମାଛ। ତ ସାଙ୍ଗମାନେ, ଏଠି ମାଛ ଆମର ହେଇସାରିଛି। ଜଣ ଜଣକା ନାଁ ଡକା ହେଇକିରି ସମସ୍ତେ ଜେଜେ ଭାଗ ଜେଜେ ନେଇକି ଯାଉଛନ୍ତି। ଦେଖିପାରୁଥିବେ, 10 ଜଣିଆ ଭାଗ ଡକା ହଉଛି। ତ ସମସ୍ତେ ଯିଏ 10 ଜଣ ମେନ୍ ଅଛନ୍ତି, ସେ ନେଇକି ଯାଉଛନ୍ତି ମାଛ। ତ ଏବେ ଆମର ବି ଆସିଯାଇଛି, 10 ଜଣିଆ ଭାଗର ମାଛ ଆସିଯାଇଛି। ଦେଖିପାରୁଥିବେ, ଏଠି ଚୁନା ମାଛ, ଏଠି ଜଳଙ୍ଗ ମାଛ। ତ ଆମେ ବି ଭାଗ କରିକି ନେଇକି ଆସିଲୁ। ନେଇକି ଆସିଲା ପରେ ମୁଁ ଆସିଲି ମୋ ଦେଇ ଘରକୁ। ଦେଇ ଘରକୁ ଆସିକି ମୋ ଦେଇ, ମୋ ଭଣଜା ଭାଣିଜୀକୁ ନେଇକି ଆସିଲି ଆମ ଘରକୁ। କାଲି ଯେହେତୁ ରଜ ଅଛି, ତ ସେମାନଙ୍କୁ ନେଇକି ଆସିଲି।
କରନ୍ତୁ,
ଲାଇକ୍ କରନ୍ତୁ,
ତ ତାପରେ ମୋ ଭଣଜାକୁ କହିଲି କିଛି କହିବା ପାଇଁ, ସେ ସବସ୍କ୍ରାଇବ କର, ଏମିତି କିଛି କହିବା ପାଇଁ କହିଲି।
କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ
ତ ସେ ବି ମୋ ସହିତ ରିପିଟ୍ କଲା।
Very good.
ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମାମୁଁ ଚ୍ୟାନେଲକୁ ଲାଇକ୍ କମେଣ୍ଟ କରନ୍ତୁ, ଏମିତି କିଛି।
ମାମା କାଇଁ ଆମର?
ତାପରେ ଆସିଲା ପରେ ଗାଧେଇ ପାଧେଇକିରି ବସିଗଲୁ ପଖାଳ ଖାଇବା ପାଇଁ। ଯେହେତୁ ଆଜି ସକାଳୁ ଯୋଉ ଭାକୁର ମାଛଟା ଆସିଥିଲା, ସେ ଭଜା ହେଇଛି। ତ ଭଜା ସାଙ୍ଗର, ମାଛ ଭଜା ସାଙ୍ଗର ମୁଁ ଆଉ ମୋ ଭଣଜା ଭାଣିଜୀ ଦି ଜଣ ବସିକିରି ଆମେ ଖାଇଲୁ ବସିକିରି। ତ ପଖାଳଟା ବହୁତ ବଢିଆ ହେଇଥିଲା, ତା ସାଙ୍ଗକୁ ମାଛ ଭଜା। ବହୁତ ଦିନ ପରେ ଖାଇଲି ମୁଁ ଘର ପାଖରେ। ଏମିତି ତ ମାଛ ଆମେ ବହୁତ ଖାଉ, କିନ୍ତୁ ଘରେ ମାଛ ସୋରିଷ ତେଲର ଯୋଉ ଭଜା, ତା ଟେଷ୍ଟ ଅଲଗା। ଆଉ ଆମେ ବାହାରେ ଯୋଉ ରୋଷେଇ କରି ଖାଉଛୁ। ତ ଏଠି ମା କାଲି ଯୋଉ ଜିନିଷ ଆଣିଥିଲି, ସେ ପଡ଼ିଶା ଘରକୁ ଦେବା ପାଇଁ
ମାନେ ଏଠି ତରକାରୀ ଆମର ମାଛ ଭଜା ସରିଛି। ତରକାରୀ ଏଠି ମସଲା ହେଇଗଲା। ମସଲା ହେଇଛି ନା?
ଚାଲିଛି, କଷା ଚାଲିଛି।
ମସଲା କଷା ଚାଲିଛି। ଆଉ ତରକାରୀ ଦେଖିକିରି ଲାଗୁଛି ଭଲ ହେଇନଥିବ। ତ ସାଙ୍ଗମାନେ, ଏଠି ଆମର ପୋଇ ଗଛ ଦେଖିବା, କେତେ ମୋଟା ମୋଟା ପୋଇ। କିନ୍ତୁ ମୋର ମୋଟା ମୋଟା ପୋଇ ହଉନି। ଏମିତି ଗଲାବେଳେ ସବୁ ପୋଇ ଗଛ କାଟିକି ନେଇକି ଯିବି। ଆମର ଗୋଟେ ମାନେ ଏକା ଆମ ଗାଁର ଭୂମିହୀନ ନାହାନ୍ତି। ଆମ ଗାଁରେ ତମେ ଦେଖିଦେବ ନା, ଏ ମାଟି ଘର ନାହିଁ। ଏଇ ଯାହା ଖାଲି ଆଙ୍କର ଅଛି କି ସୂର୍ଯ୍ୟକାନ୍ତ ଘର ଅଛି, ତାଙ୍କର ଭାଙ୍ଗି ନାହାନ୍ତି। ସେ ତାଙ୍କର ତ ବନେଇ ଦେଲେଣି, ତାଙ୍କର କହିନା ଇଏ ତାଙ୍କର ଯେତେ। ସାଙ୍ଗମାନେ, ଆମର ତରକାରୀ ହେଇସାରିଛି। ଏଠି ମୋ ମା ନା ମୋ ମା ମୋ ନାଁର ଆଉ ହଉଛି ବାପାଙ୍କ ନାଁର କହୁଛନ୍ତି, ବାପ ପୁଅ ଦି ଜଣ ସମାନ, ମୋ କଥା କେବେଳେ ଶୁଣୁନାହାନ୍ତି। କ'ଣ କହିବା ପାଇଁ ଚାହୁଁଛୁ ନା ୟା ବିଷୟରେ କହ।
ମୁଁ ଦେଖୁଛି, ଯେଦିନ ମୁଁ ଆସୁଛି ତମ ଘରର ସବୁ କଥା ଡିସ୍କସନ ହଉଛି। 7 ବର୍ଷ ତଳର କଥା ବି ଡିସ୍କସନ ହବ, 20 ବର୍ଷ ତଳର କଥା ବି ଡିସ୍କସନ ହବ।
ତୁ ବି ଜାଣ ହେଲା।
ସେଇ ତମ ଆସିଲେ ଭଲ।
ମୋ ମାମୁଁ ଏଇ ମାମୁଁ ଏଇ ବଇଛି।
କ'ଣ କହୁଛୁ?
ମୋ ମାମୁଁ ଏଇ ବଇଛି, ବାପିଆ ଚନ୍ଦ୍ର ପପୟା ଖାଇ ବୋଲିକି।
ଗରମ ମସଲା ନାହିଁ କି?
ତ ଫାଇନାଲି ଆସିଗଲି, ତରକାରୀ ହେଇସାରିଲା ପରେ ବସିଗଲି ଖାଇବା ପାଇଁ। ଏଠି ଦେଖନ୍ତୁ ମାଛ ତରକାରୀ, ମନେ ଅଲଗା ମାଛ, ମୁଁ ଜଳଙ୍ଗ ମାଛ ଯେହେତୁ ଖାଏନି। ଆଉ ଏଠି ଅଛି ମାଛ ଚଚଡ଼ା, ମୋ ସାଙ୍ଗରେ ବସିଛି ବାପୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଖାଇକିରି ତରକାରୀ କେମିତି ହେଇଛି। ଆଉ ମୋ ଦେଇ ତ ସବୁବେଳେ ତରକାରୀ ରାନ୍ଧେ, ବହୁତ ଭଲ ହୁଏ। ତ ଦେଖିବା କ'ଣ କେମିତି ରାନ୍ଧିଛି ସେ। ତ ଭାତ ବି ମୁଁ ବହୁତ ଲେଟ୍ରେ ବି ଖାଉଛି, ସେମାନେ ଖାଇସାରିଛନ୍ତି, ମୁଁ ବହୁତ ଲେଟ୍ରେ ଖାଉଛି, ତ ସେଥିପାଇଁ ଭାତ ବି ଶୁଖି ଯାଇଛି। ତ ବହୁତ ଭଲ ହେଇଛି ତରକାରୀ, ଆଉ ତା ସାଙ୍ଗକୁ ଏ ମାଛ, ଭାକୁର ମାଛ। ତ ତାପରେ ବାହାରିଲି ମୁଁ ଆଉ ମୋ ଭଣଜା ବାହାରିଲୁ, ଗୋଟେ ଜାଗାକୁ ଯିବାର ଅଛି, ଯେହେତୁ ତାର ବାହାଘର ହଉଛି, ତ ଗୁଆ ପକେଇବା ପାଇଁ ବାହାରିଲୁ। ତ ଫାଷ୍ଟ ଗଲୁ ଆମେ ଗୋଟେ ତାର ପିଇସି ଘରକୁ। ତ ପିଇସି ଘରକୁ ଯାଇ ସାରିଲା ପରେ ଏଠି ହଉଛି ତାଙ୍କର ତ ପିଇସି ଘର ମାର୍କେଟ। ତ ଏଠି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଠି ସେଠି ଗୁଆ ଦେଇକି ଆସିସାରିଲା ପରେ ତାପରେ ଏଠି କିଛି ଟମାଟୋ ନେବାର ଥିଲା ତାଙ୍କ ଘର ଲାଗି। ତ ଫାଷ୍ଟ ତ ମାମୁଁ ଭଣଜା ମିଶିକିରି ଟମାଟୋ ବି ବାଛିଲୁ, ଟମାଟୋ ବାଛିକି ନେଇଗଲୁ। ତ ସାଙ୍ଗମାନେ, ଏଠି କାମ ସରିଲା ପରେ ଆମେ ପୁଣି ବାହାରିଲୁ ବାହାନଗା। ବାହାନଗାରେ ଗୋଟେ ଜାଗାରେ ଦେବାର ଅଛି, ସେଠି ବି ଗୁଆ ଦେବାର ଅଛି, ତ ସେଥିପାଇଁ ସେଠିକି ଆମେ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜି ଦିନରେ। ତ ବାଇ ବାଇ, ଜୟ ଜଗନ୍ନାଥ।
ଦେଖା ଗୋଟେ ନେକ୍ସଟ ଫ୍ରେଶ ବ୍ଲଗରେ। ସେତେବେଳେ ଜୟ ଜଗନ୍ନାଥ,